ସେ ନନ୍ଦିଆରେ ଭୋଗ ପଣା ତିଆରି ହେବ। ସଜାସଜି ଆମର ହେଇଗଲାଣି, ଆସିଗଲେ ପୂଜା କରିବା। ଓ ଫୁଲ, ଆରେ ପୁରା ପୁରା ବଡ଼। ଦେଖେ ଦେଖେ, ତମ ହାରଟା ଦେଖି, ଦେଖେ ଦେଖେ, ବଢ଼ିଆ ହାରଟା ଆଣିଛ। ହାତଟା ଦେଖାଯାଉଛି ବା।
ସେଇଟା ଇଏ ରହିଯିବ, ଅଧିକ ରହିଯିବ।
ଗୋଟେ ଗୋଟେ। ଜିତି, ଆଜି ଆମର କ'ଣ ହେଇଛି କି ଖାଉଛୁ? ଇଟିଲି, ଚକୁଳି, ଭଲ ଲାଗୁଛି? ଅନେଇଲୁ। ଆଉ ଜିତିରେ ଆଜି ଆମର ଅଛି କି ପରୀକ୍ଷା ନା ଗଣିତ ପରୀକ୍ଷା। ହଉ, ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେଇକି ଯା, ଗଣିତ ଆଉ କ'ଣ ଅଛି କରିଦେଇକି ଯିବୁ ଆଉ ନା। ହଉ, ଖା। ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଆମର ଚୈତ୍ର ମାସ ମଙ୍ଗଳବାର। ଆଜି ଆମ ଘର ଆଗରେ ସବୁ ସ୍ତ୍ରୀ ଲୋକମାନେ ମିଶି ଚୈତ୍ର ମାସ ମଙ୍ଗଳବାର ପୂଜା କରୁଛନ୍ତି। ଯିବା ଦେଖିବାକୁ। ଆଉ ଚାଲ ଦିଦି ଗେଲି, କୁଆଡ଼େ ଯାଉଛୁ କି? ମଙ୍ଗଳା ଓଷା ଦେଖିବାକୁ। ମଙ୍ଗଳା ଓଷା। ଆଉ ଚାଲ, ଆମେ ଯିବା ଦେଖିବା କେମିତି ସବୁ ଓଷା କରୁଛନ୍ତି। ର ର ର ର, ପଳଉଛୁ କୁଆଡ଼େ? ର, ଯିବା। ଠାକୁର ବସିଗଲେଣି ଆଉ ହୁଳହୁଳି ପଇଲାଣି ଆଉ। ଚାଲ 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 ଚାଲ, ଆସ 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 ଆସ, ଦେଖିବା। ଏଇ ଏପଟେ ସବୁ ଛିଡ଼ା ହେଇଛନ୍ତି, ଆମର ପୂଜା କରିବେ। ଆ ଏ ସଜା ହଉଛି, ଠାକୁର ସଜା ହଉଛି ନା ଏବେ। ଠାକୁର ସଜା ହଉଛି।
ମୁଁ ଏ ପୁଳାଏ କଥା ଆଣିଛି, ଜୁଣା ଆଣିଛି। ଦେଇ ଦେଇ, ତମେ ବହି ପଢ। ଏ ଦେଇ, ବହି ପଢ। ଝିଅ ସାର୍, ଆଡ଼େ ସବୁ କରିବୁ ନା କଣ? ହଁ, ବହି ପଢୁନା ବହି ଭାଇ। ଆଉ ଗୋଟେ ଆଖି ସେଇଟା କଣ ଚାରି ପାଖ ଲଗେଇଦି, ଚାରି ପାଖ।
ଏଠି ଆମର ସବୁ ଭୋଗ ଥୁଆ ହେଇଛି। ଭୋଗ ଏଠି ସବୁ ଥୁଆ ହେଇଛି ଆମର। ସେ ନନ୍ଦିଆରେ ଭୋଗ ପଣା ତିଆରି ହେବ। ସଜାସଜି ଆମର ହେଇଗଲାଣି। ହଁ, ଉଠୁଛି, ମୁଁ ଉଠେଇଛି, ଆଗରୁ ଉଠେଇଛି। ଆଉ ଏଠି ଆମର ମାଉସୀ ବହି ପଢ଼ିଛନ୍ତି, ଠାକୁରଙ୍କ ବହି।
କଦଳୀ ସବୁ ଛଡ଼ା ହବ ବା ଝିଅ, କଦଳୀ ସବୁ ଛଡ଼ା ହବ। ସବୁ ଯାକ ଦୀପ ନେଇକି ସିଆଡ଼କୁ ରହି, ସେ ଯୋଉ ପ୍ଲାଷ୍ଟିକଟା ଏପଟୁ ରହେ, ସିନ୍ଦୁରଟା ଏଇଠି ହଳଦୀ କଣ ରହିଲା। ଦେଖ, ସବୁ ଦେଖ, ସବୁଆଡ଼େ ଟିକେ ତନଖ କରିବ ନା। ଏଇଠି ନିଅ, ଏଠି କଣ ପୁଡ଼ିଆ ବନ୍ଧା ହେଇଛି ହେଲା, ଇଏ କଣ ପୁଡ଼ିଆ ବନ୍ଧା ହେଇଛି ସବୁ ଦେଖ। ବଡ଼ ଦୀପ ନେଇକିରି ଏଇଠି ଗୋଟେ ବଡ଼ ଦୀପ ନେଇ ମଙ୍ଗଳାଙ୍କ ପାଖରେ ଫେରି ଆସ।
ଆସିଗଲେ ପୂଜା କରିବା।
ଫୁଲ ଆରେ ପୁରା ପୁରା ବଡ଼। ଦେଖେ ତମ ହାରଟା ଟିକେ ଦେଖେ ଦେଖେ, ବଢ଼ିଆ ହାରଟା ଆଣିଛ, ହାତଟା ଦେଖାଯାଉଛି ବା। ଆଉ ଚୁଇଁ ମ୍ୟାଡ଼ାମ୍ ଆମର ବଢ଼ିଆ ହାରଟା ଆଣିଛନ୍ତି। ଆଉ କରିକି ଘଣ୍ଟେ 2 ଘଣ୍ଟା ଲାଗିଲା ବୋଧେ ହାର ବନେଇବାକୁ।
ହାର ବନେଇକି ଥୋଇଲେଣି ଚାରିଟା।
ହଁ, ଆଉ ବଢ଼ିଆ ବଡ଼ ହାରଟା ଆଣିଛ। ଆଉ ବଢ଼ିଆ ହେଇଛି ହାରଟା।
ସେ ଦୀପଟା ଟିକେ ପଛକୁ।
ଭଲ ବଡ଼ ହାରଟା କରିଛନ୍ତି ବା।
ଆରେ କହିଥାନ୍ତୁ ନା, ଝୁନି ବୋଉ ଏକାଥରେ ଭଲ ଗଲା। ମୋର ତ ଫୁଲ ବଳିଛି, ମୋର ଫୁଲ ବଳିଛି।
ମାଉସୀ ଟିକେ ସାଇଡ୍ ହେଇଯିବେ। ଆମର ଏଠି ଭୋଗ ସବୁ ଛେନା, କଦଳୀ, ସେଉ ସବୁ ଅଛି, ଲଡ଼ୁ, ଖଇ ସବୁ ପ୍ରକାର। ଆକୁ ସବୁ ମିଶେଇ ଗୋଟେ ପଣା ତିଆରି ହେବ।
ସେଇପଟେ ଇଏ ରହିଯିବ, ଅଧିକ ରହିଯିବ।
ଠାକୁର ଆମର ସଜା ହେଇସାରିଛି। ପଣା ପାଇଁ ଏବେ ସବୁ ଫଳ ଛଡ଼ା ହେଉଛି।
କରୋନା ଆଣ ନହେଲେ ମୁଁ ନହେଲେ କରେଇ ଦେବି ଟିକେ ବାହାରେ। କଣ କରିବି କରୋନା?
ଏଇ ଦୀପ ଏଇଠି ଥୁଆ ହେଇଛି, ଆଉ ଗୋଟେ
କରୁନୁ ନଡ଼ିଆ ଭଲ
ଠାକୁର ଆମର ସଜାସଜି ହେଇ ପୂଜା ଆରମ୍ଭ ହେଇଗଲାଣି। ଏପଟେ ଆମର ପଣା ତିଆରି ପାଇଁ ପ୍ରସ୍ତୁତ ଚାଲିଛି, ଫଳ ଛଡ଼ା ହେଉଛି।
ଏ ନଡ଼ିଆ ସବୁ ହେଇ।
କରିପାରିବିନି ପୂଜା।
କାହିଁକି?
ସେଇ ଝୁଣା ହେଇଛି।
ତମ ଦ୍ୱାରା ହବନି, ଆଉ କାହା ଦ୍ୱାରା ହବ?
କ୍ଷୀର ସବୁ ଅଜାଡ଼େ, କ୍ଷୀର ସବୁ ଅଜାଡ଼େ।
ହଉ, ଏଠି ଆମର ପଣା ପାଇଁ ଚକଟା ଚାଲିଛି ସବୁ ଫଳ।
ଦିଆ ହେଇଛି ତୁ ରହ। ଗୁଡ଼ ନା କଣ ଚିନି ଅଛି ଦେଖ। ସାଢ଼େ କ୍ଷୀର।
ଶୁଣୁ, ତୁ କାଲି ତୋ ନାନୀ କହିଦେବୁ, କରେଇକି ପଠେଇଦେବୁ। ମୁଁ ନହେଲେ ତୋ ନାନୀ ଫୋନ କରିବି।
ଏଥିରେ କ୍ଷୀର।
ସିଏ ଆଣିବ କାହାର କହିଲୁ? ତାର ଗୋଟେ, ସେଇ ତଳବାଲାର ଗୋଟେ ଆଣିବ, ମଝିବାଲାର ଗୋଟେ ଆଣିବ।
ସବୁ ବସି ପଡ଼ୁଛନ୍ତି, ନଡ଼ିଆ କରୁଛନ୍ତି।
କାଲି ତାକୁ ବସେଇବି। ଶୁଣୁ, ଆରେ ଭାଇ, ତୁ ବସିବୁ।
ଦୀପ ନିଭି ଯାଉଛି ବା।
ଆର ପାଳି ତୁ ବସିବୁ।
ଦୀପ ପକା।
ଗାଁକୁ ଯିବୁନି। ନା ନା, ଗାଁକୁ ଯିବୁନି, ମନା କଲି।
ଦୀପ ନିଭି ଯାଉଛି,
ଏ ଜାଗା ହବନି ଲୋ, ତୁ ଖାଲି ପାଣି ଢାଳେ।
ଦେଇ ପାଣି ତମେ ଜାଣିନ କଷ୍ଟ। ନଡ଼ିଆ ଅଛି, ସବୁ ଅଛି।
ହଁ ଯେ, ଆଉ ଗୋଟେ ଜାଗା।
ଏବେ ଆମର ପଣା ସବୁ ପ୍ରସ୍ତୁତ ହେଇଗଲାଣି। ପଣା ଏବେ ଠାକୁରଙ୍କୁ ଦିଆହବ।
ମୁଁ ଦେଲି ଭୋଗ ଲଗେଇ। ବର୍ଷା ହେଲେ କେହି ଭୋଗ ନେଇ
ଦୀପରା ଲିଭିଯିବ, ହଇରାଣ ନୁହଁ।
ଭୋଗ କେହି
ଏବେ ପଣା ଦିଆହେଲା।
ଏଇଠି ଗୋଟେ ଡବାରେ କର୍ପୂର।
ଗୋଟେ ଗୋଟେ।
ସେ ଥାଳି ସବୁ ଧରିକିରି।